ତୃଷ୍ଣାରାଣ, ମତେ ତମେ ନିଜର କରିଦିଅ।
ତୁ ମୋ ତୃଷ୍ଣା ହେଇକି ନାହଁ। ବହୁତ ବଦଳି ଯାଇଛୁ ତୁ ତୃଷ୍ଣା, ବହୁତ ବଦଳି ଯାଇଛୁ ତୁ। ଆରେ ତୁ ଏତେ ତଳୁ ଖସିଯିବୁ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି ତୃଷ୍ଣା। ଗୋଟେ ଝିଅକୁ ଲୁଚେଇକି ତୁ ଏଠିକି ନେଇକି ପଳେଇ ଆସୁ ମନ୍ଦିରକୁ ମୋ ସାଙ୍ଗରେ ବାହାଘର କରିବା ପାଇଁ। ତୁ ଟିକେ ଭାବିପାରିଲୁନି ତାଙ୍କ ବାପାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହଉଥିବ? ଆରେ ଗୋଟେ ବାପ ଥିଲା ଝିଅ ସିଏ, ତା ବାପାର ସମ୍ମାନ ଉପରେ କିଛି ଆଞ୍ଚ ଆସିଥିବ, ତୁ ଜାଣିପାରିଲୁନି କିଛି ସେ କଥା? ତୃଷ୍ଣା, ମୁଁ କ'ଣ ତୋତେ ଏଇ ସଂସ୍କାର ଦେଇଥିଲି ମା?
ଭାଇ, ଆପଣ ଯେଉଁ ସବୁ କଥା କହିଲେ ସେଟା ଏକଦମ ଠିକ୍, କିନ୍ତୁ ସେ କଥା ସବୁ ପୁରୁଣା ହେଇଗଲାଣି। ଆପଣ ତ ମୋ ଘର ଲୋକଙ୍କୁ ଜାଣିଛନ୍ତି, ସେମାନେ ଆପଣଙ୍କ ସହ କାଜଲର ବାହାଘର ପାଇଁ କେବେ ବି ରାଜି ହେବେନି। ଆରେ ସେମାନେ ମୋତେ ଆଉ ତୃଷ୍ଣାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ କାଜଲକୁ ସେମାନେ କେମିତି ଗ୍ରହଣ କରିବେ? କୃଷ୍ଣ ଭାଇ, ଆପଣ ଟିକେ ସାହସ ଦେଖାନ୍ତୁ। ମୁଁ ଜାଣିଛି ଆପଣ କାଜଲକୁ ବହୁତ ଭଲ ପାଆନ୍ତି, କିନ୍ତୁ ଦୁନିଆ ଏମିତି ସଂସ୍କାର ଆଉ ଆଦର୍ଶରେ ଚାଲେନି। ସେଇଥିପାଇଁ ଆପଣଙ୍କୁ ଏମିତି କରିବାକୁ ପଡ଼ିବ କୃଷ୍ଣ ଭାଇ।
ମୋ ଦୁନିଆ ସଂସ୍କାର ଓ ଆଦର୍ଶରେ ଚାଲେ ମୁରଲୀ। ମୋ ସହିତ ତୁମମାନଙ୍କୁ ସଂସ୍କାର ଆଦର୍ଶରେ ଚାଲିବାକୁ ପଡ଼ିବ।
କିନ୍ତୁ ଭାଇ, କାଜଲ ଏବେ ଘରକୁ ଫେରି ପାରିବନି, ତା ପାଖରେ ଆଉ କୌଣସି ବାଟ ବି ନାହିଁ।
ତୃଷ୍ଣା ଠିକ କହୁଛି କୃଷ୍ଣା, ମୁଁ ତମକୁ ବାହା ହେବା ପାଇଁ ଘରକୁ ମୋର ଫେରିବାର ସବୁ ବାଟ ବନ୍ଦ ହେଇଯାଇଛି। ଏବେ ଯଦି ମୁଁ ଘରକୁ ଫେରେ ତାହେଲେ ବାପା ମତେ ନିଜେ ହିଁ ମାରିଦେବେ।
ତୁମକୁ ଘରକୁ ଯିବାକୁ ପଡ଼ିବ କାଜଲ। ତୁମେ ବର୍ତ୍ତମାନ ମୋତେ ଯେଉଁ କଥା କହୁଛ ସେଇ କଥା ତୁମେ ଘରୁ ବାହାରିକି ଆସିବା ପୂର୍ବରୁ ଭାବିବାର ଥିଲା। ମୁଁ ତୁମକୁ ବାହା ହେଇପାରିବିନି।
ତମକୁ ତମ ତୃଷ୍ଣାରାଣ, ମତେ ତମେ ନିଜର କରିଦିଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।